ଆମେ ଆଜି ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ମାର୍କଣ୍ଡ ବିଦ୍ୟା ମନ୍ଦିରରେ ପହଞ୍ଚି ଯାଇଛୁ। ତାଙ୍କର ସ୍ୱାଧୀନତା ଦିବସ କିପରି ପାଳନ କରାଯାଉଛି, ସିଧାସଳଖ ଯାଇ ଛାତ୍ରଛାତ୍ରୀଙ୍କ ଠାରୁ ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ରିଙ୍କୁ ଗୁଡ଼ିଆ। ଆମ ବିଦ୍ୟାଳୟ ମାର୍କଣ୍ଡ ବିଦ୍ୟା ମନ୍ଦିର, ଗଡ଼ହରିଶପୁର, ଓଲରା, ଜଗତସିଂହପୁର। ଆମ ବିଦ୍ୟାଳୟରେ ଆଜି ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ ହେଉଛି। ଗର୍ବ ଗୌରବର ସହିତ ଆମେ ପାଳନ କରୁଛୁ। ଦେଶ ସ୍ୱାଧୀନ ହେବାର 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଗ ବର୍ଷ ଆମେ କରୋନା କଟକଣାରୁ ଦୂରେଇ ଯାଇ ଆମେ ସ୍ୱାଧୀନତା ଦିବସ ଏତେ ଧୁମଧାମରେ ପାଳନ କରିନଥିଲୁ। ଆଜି ଆମେ ଭାଷଣ, ଗୀତ, ନାଚ ସବୁ ଧୁମଧାମରେ ପାଳନ କରୁଛୁ ଏବଂ ଗର୍ବ ଗୌରବର ସହିତ ପାଳନ କରୁଛୁ ସ୍ୱାଧୀନତା ଦିବସ।
ଉକ୍ତ ବିଦ୍ୟାଳୟର ଅନ୍ୟ ଏକ ଛାତ୍ରଙ୍କ ଠାରୁ ବୁଝିବା, ସିଏ ତାଙ୍କର ସ୍ୱାଧୀନତା ଦିବସ ବିଷୟରେ କିଛି ମତ ରଖିବେ।
ନମସ୍କାର, ମୁଁ ପ୍ରଭାଂଶୁ ଗଡ଼େଇ, ଜଗତସିଂହପୁର ଜିଲ୍ଲା ଗଡ଼ହରିଶପୁର ଗ୍ରାମ ଅନ୍ତର୍ଗତ ମାର୍କଣ୍ଡ ବିଦ୍ୟା ମନ୍ଦିରର ନବମ ଶ୍ରେଣୀ ଛାତ୍ର ଅଟେ। ଆଜି ଯେଉଁ 76ତମ ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟରେ ପାଳନ ହେଉଛି, ତାକୁ ବହୁତ ଧୁମଧାମରେ ମଧ୍ୟ ଆମେ ପାଳନ କରିଛୁ ଏବଂ ଆମ ଗୁରୁଜୀମାନେ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ତାଳ ଦେଇ ଏହି ଦିବସକୁ ଆଗେଇ ନେଇଛେ ଏବଂ ଏବେ ବି ମଧ୍ୟ ଆମ ଦିବସ ଚାଲୁ ରହିଛି, ରହିବ ମଧ୍ୟ। ଟିକେ ପରେ ମୋ ସାଥୀ ଭାଇ ଜଣେ କହିକି ଗଲେ, ମୁଁ ବି ତାଙ୍କ କଥାରେ ଏକମତ। ପରିଶେଷରେ ମୁଁ ଏତିକି କହିବି, ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତାଙ୍କ ମହତ୍ତ୍ୱ ରଖିବା। ନମସ୍କାର।
ଉକ୍ତ ମାର୍କଣ୍ଡ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକଙ୍କ ଠାରୁ ବୁଝିବା, ସିଏ କିପରି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ତାଙ୍କ ବିଦ୍ୟାଳୟରେ, ସେ କହିବେ।
ମୁଁ ମନୋଜ କୁମାର ସ୍ୱାଇଁ, ମାର୍କଣ୍ଡ ବିଦ୍ୟା ମନ୍ଦିର ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ ଏବଂ ବହୁତ ଧୁମଧାମରେ ପାଳନ କରୁଛୁ, କାରଣ ବିଗତ 2 ବର୍ଷ ଧରି କରୋନା କଟକଣାରୁ ଆମେମାନେ ଏକାଠି ହେଇପାରିନଥିଲୁ, ପିଲାମାନେ ବିଦ୍ୟାଳୟକୁ ଆସିପାରୁନଥିଲେ। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଆମେ ଶିକ୍ଷକମାନେ ସେମିତି ପତାକା ଉତ୍ତୋଳନ କରୁଥିଲୁ ବିନା ପିଲାଙ୍କର ଉପସ୍ଥିତିରେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ପିଲାଙ୍କ ଉପସ୍ଥିତିରେ ବହୁତ ଗର୍ବ ଗୌରବର କଥା, ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଭାରି ଆନନ୍ଦ ଲାଗୁଛି। ଏଇଥିପାଇଁ ମୋତେ ବିଶେଷ ଭାବରେ ଆନନ୍ଦ ଲାଗୁଛି, ଏଇଟା ମୋର ଏଇ ବିଦ୍ୟାଳୟରେ ଶେଷ ସ୍ୱାଧୀନତା ଦିବସ। ଧନ୍ୟବାଦ।